ହ୍ୟାଲୋ ଗାଇସ୍, ମୁଁ ଶୁଭ୍ରା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଦେହ ଖରାପ ପାଇଁ ମୋ ତଣ୍ଟିରେ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୋ ଆୱାଜ ଥୋଡ଼ା ଥୋଡ଼ା କର୍କଶ ହେଇକି ଆସିବ, ମତଲବ ଭଏସ୍ ଟାଇପ୍ସ।
अभी मजा आएगा ना भिड़ू।
ମ୍ୟାନେଜ୍ କରିବେ ଟିକେ। ତ ଗାଇସ୍, ଚାହୁଁ ଚାହୁଁ 2024 କେମିତି କଟିଗଲା କିଛି ବି ଜଣାପଡ଼ିଲାନି। ବହୁତ ସାରା ରିଲେସନସିପ୍ ହାତ ଛାଡ଼ି ଚାଲିଗଲେ, ବହୁତ ସାରା ରିଲେସନସିପ୍ ନୂଆ ବନେଇଦେଲି, ବହୁତ କିଛି ଜିନିଷ ଶିଖିବାକୁ ମିଳିଲା ଆଉ ଶିଖିବାକୁ ବି ମିଳିଛି। ଆଉ ଅନଏକ୍ସପେକ୍ଟେଡ଼ ଯେଉଁ ରିଲେସନସିପ୍କୁ ମୁଁ ହରାଇବାକୁ ଚାହୁଁନଥିଲି, ସେ ଜିନିଷ ସବୁ ମୋ ହାତରୁ ଚାଲିଯାଇଛି। ଆଉ ବହୁତ ସାରା ଗଡ଼ଙ୍କ ବ୍ଲେସିଂ ପାଇଛି, ବହୁତ ସାରା ଲୋକ ମୋ ଲାଇଫକୁ ଆସିଛନ୍ତି, ବହୁତ କିଛି ଶିଖେଇଛନ୍ତି और ଗଡ଼୍ ଗିଫ୍ଟେଡ଼ ଟାଇପ୍ର ମୋ ଲାଇଫ୍ରେ ରହିଯାଇଛନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ମୁଁ thank you କହିବି। ଯେଉଁମାନେ 2024ରେ ମୋତେ କିଛି ଶିକ୍ଷା ଦେଇଛନ୍ତି, ସେମାନଙ୍କୁ ବି ମୁଁ thank you ଜଣେଇବି। ଆଉ ଯେଉଁମାନଙ୍କୁ ମୁଁ ହର୍ଟ କରିଛି, ସେମାନଙ୍କୁ ସରି, ଏକ୍ସଟ୍ରିମଲି ଦିଲ୍ ସେ ସରି। ଯଦି ଆପଣଙ୍କର କିଛି ଭୁଲ ନାହିଁ, ମୁଁ ଆପଣଙ୍କୁ ମୋ ତରଫରୁ ମୁଁ ହର୍ଟ କରିଛି, ତ ସେଥିପାଇଁ ସରି। ଆପଣ ମୋତେ କଷ୍ଟ ଦେଇଥିବେ, ମୁଁ ଆପଣଙ୍କୁ ଦୁଃଖ ଦେଲି ଆଉ ଆପଣଙ୍କ ସହିତ ରିଲେସନ୍ ଭାଙ୍ଗିଦେଲି, ଏଥିପାଇଁ ମୁଁ ତ ବିଲକୁଲ ବି ସରି କହିବିନି।
हरामी हो बेटा।
ତ ଆଶା କରୁଛି ଆପଣଙ୍କ 2025ଟା ବହୁତ ଭଲରେ ଆସିବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରିବେ ଆଉ ଆପଣଙ୍କ ଫ୍ୟାମିଲି ସମସ୍ତଙ୍କ ସହିତ ଆପଣ ଧୁମ୍ ମସ୍ତି କରନ୍ତୁ ଆଉ ଧୁମ୍ ମଜା କରନ୍ତୁ। ଆଉ ମୁଁ ଟ୍ରାଏ କରିବି ଖୁବ୍ ମସ୍ତି ମଜା କରିବା ପାଇଁ, କାହିଁକିନା ଏମିତିରେ ଆମ ଅଫିସରେ ଛୁଟି ନାହିଁ। ମୋତେ କାଲି ସକାଳେ ଅଫିସ୍ ଯିବାର ଅଛି। ପୁଣି ଅଫିସରୁ ଆସି ଯଦି କିଛି ପ୍ଲାନିଂ ସେମିତି ବନିଲା, ତ ମୁଁ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। और 2024ରେ ମୁଁ ବହୁତ ହି ଭଲ ଭଲ ଜିନିଷ ଶିଖିଛି, ଯେମିତିକି ରିସେଣ୍ଟ ଏବେ ବି ଶିଖୁଛି ନିଜ ପାଇଁ ସେଲ୍ଫିସ୍ ହେବାଟା। 2025ରେ ମୁଁ ଟ୍ରାଏ କରିବି ଦରକାରଠୁ ଅଧିକା ଇମ୍ପୋର୍ଟାନ୍ସ ଦେବିନି, ଦରକାରଠୁ ଅଧିକା କଥାବାର୍ତ୍ତା କରିବିନି, ଦରକାରଠୁ ଅଧିକା କେବେ କିଛି ଜିନିଷ ଜତେଇବିନି।
ऐसा लगा मेरा मजाक?
और 2024ରେ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଛି, ଯେମିତିକି ନିଜ ପାଇଁ ସେଲ୍ଫିସନେସ୍ ହେବା। ଯାହା କରିବ ନିଜ ପାଇଁ କର। ଯେଉଁଠି ନିଜର ଖୁସି ନାହିଁ, ଯେଉଁଠି ନିଜର ପାଇଁ କିଛି ପ୍ରଫିଟ୍ ନାହିଁ, ସେ ଜାଗାରେ କିଛି ଜିନିଷ ନ କରିବାଟା। କାହିଁକି ନା ଏସବୁ ଜିନିଷ କରିକି ଅଲରେଡ଼ି ମୁଁ ଏବେ ରିଗ୍ରେଟ୍ କରୁଛି। ତ ମୁଁ ଚାହୁଁନି ସେମ୍ ଜିନିଷ ମୁଁ 2025ରେ ଫେସ୍ କରେ। और ମୋର ସରାଉଣ୍ଡିଂରେ ଥିବା ଯେତିକ ମୋର କଲିଗ୍ ହଉ ୟା ଫ୍ରେଣ୍ଡସ୍ ହୁଅନ୍ତୁ ୟା ଯାହା ବି ହଉ, ସେମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଦେଖନ୍ତୁ, ନିଜ କାମରେ, ନିଜର ମତଲବରେ, ନିଜ ଜିନିଷରେ ନିଜ ମାଇଣ୍ଡଟାକୁ ରଖନ୍ତୁ। ମୋ ଜିନିଷରେ ନିଜର ମାଇଣ୍ଡଟା ପୁରେଇବା କିଛି ଦରକାର ନାହିଁ, କାହିଁକି ନା ମୁଁ 5 ଟଙ୍କା ଦେଉନି। ଯଦି ଆପଣଙ୍କୁ କିଏ 5 ଟଙ୍କା ଦେଉଛି ଏଥିପାଇଁ, then continue, you carry on. ଯଦି କିଏ ନ ଦେଉଛନ୍ତି, ଫାଲତୁଟାରେ ଏତେ ଟାଇମ୍ ବାହାର କରୁଛନ୍ତି କେମିତି ମୋ ପାଇଁ? ହଁ, ମୋ ପାଇଁ ଭାବୁଛନ୍ତି, ଏଇ ଜିନିଷଟା ମୋ ପାଇଁ କାଫି। କାହିଁକି ନା ଆଜିକାଲି ଲୋକଙ୍କୁ ଟାଇମ୍ କେଉଁଠି ମିଳୁଛି? ନିଜ ପରିବାର, ନିଜ ଫ୍ୟାମିଲିକୁ ତ ଟାଇମ୍ ଦେଇପାରୁନାହାନ୍ତି। ଆପଣ ତ ଯାହା ହଉ ସେତିକି ଟାଇମ୍ ବାହାର କରିକି ମୋ ନାଁରେ ଏପଟ ସେପଟ ଗପୁଛନ୍ତି, ପୁଣି ପିଠି ପଛରେ ଗପୁଛନ୍ତି। ସାମ୍ନାସାମ୍ନି ଗପିବାରେ ତ ଦମ୍ ନାହିଁ ନା।
ओ भाई, मारो मुझे, मारो मारो मुझे, मारो मारो।
ଲୋକ ଲାଇଫ୍ରେ ରହିବା ନିହାତି ଦରକାର। ନହେଲେ ଏମିତି ଲୋକ ନ ରହିଲେ ଲାଇଫ୍ରେ ମଜା କେଉଁଠି ଆସିବ? ଥୋଡ଼ା ମିର୍ଚି ଭାଗ ତ ଲାଇଫ୍ରେ ରହିବା ଦରକାର। ତ ଏସବୁ ଜିନିଷକୁ ମୁଁ ଫେସ୍ କରିବା ପାଇଁ ମୁଁ ପୁରା ରେଡ଼ି ଅଛି। ଯାହା କରିବାର ଅଛି ଫ୍ରଣ୍ଟ ଟୁ ଫ୍ରଣ୍ଟ କୁହ, ଦେଖିବା କ'ଣ ହେଉଛି। ତ ଗାଇସ୍, ଏଇଟା ଥିଲା ମୋର କିଛି ଲୋକଙ୍କ ପାଇଁ ସୂଚନାର ବାର୍ତ୍ତା, ସୂଚନା। ତ ଆଶା କରୁଛି ଆପଣଙ୍କ 2025 ବହୁତ ଭଲରେ ଯିବ। ଆଉ ମୁଁ ଅପେକ୍ଷା କରିଛି ମୋର ନୂଆ ନୂଆ ପୁଣି ସାଙ୍ଗ ବନେଇବି और ବହୁତ ହି ସାରା ରିଲେସନ୍ କ୍ରିଏଟ୍ କରିବି। ଆଉ ଯେଉଁ ରିଲେସନ୍ ମୋର 2024ରେ ରହିଯାଇଛନ୍ତି ଆଉ 25କୁ ମୋ ସହିତ ଯାଉଛନ୍ତି, ସେମାନଙ୍କ ସହିତ ବଣ୍ଡକୁ ମୁଁ ଆହୁରି ଷ୍ଟ୍ରଙ୍ଗ କରିବି। और ମୋ ପ୍ୟାରେଣ୍ଟସ୍କୁ ବହୁତ ସାରା ଖୁସି ଦେବାକୁ ମୁଁ ଟ୍ରାଏ କରିବି, ଯେତିକି ମୋ ଦ୍ୱାରା ହେବ। ଆଜ୍ ଏ ଗୋଟେ ଝିଅ ଯେତିକି ମୋ ଦ୍ୱାରା ପସିବଲ୍ ହେବ ମୁଁ ଦେବି। ମୁଁ ଆଶା କରୁଛି ଆପଣମାନେ ବି ଆପଣଙ୍କ ଫ୍ୟାମିଲିର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ ଆଉ ବାପା ମାଆଙ୍କୁ ବହୁତ ହି ଖୁସି ଦିଅନ୍ତୁ, ବହୁତ ହି ଖୁସି ଦିଅନ୍ତୁ, କାହିଁକିନା ତାଙ୍କ ଆଶୀର୍ବାଦ ବିନା କିଛି ଜିନିଷ ଆପଣ ପସିବଲ୍ କରିପାରିବେନି, କୌଣସି ଜିନିଷ ବି ନାହିଁ।
बात तो सही है।
ତ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଲଭ୍ରେ ଅଛନ୍ତି, ଶଳା ମଶାମାନେ ବି ଛାଡ଼ୁନାହାନ୍ତି। ଯେଉଁମାନେ ଲଭ୍ରେ ଅଛନ୍ତି, ସେମାନେ ନିଜ ପ୍ୟାରେଣ୍ଟସ୍ ଯେଉଁଠି କହୁଛନ୍ତି
A few moments later.
ଯଦି ଲଭ୍ରେ ଅଛନ୍ତି ଆପଣ, ମାନେ କନଭିନ୍ସ
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
କରିକି ମ୍ୟାରେଜ୍ କରିପାରିଲେ, ଦେନ୍ ତମେ lucky, you are very lucky. ଆଉ ଯଦି ସେ ଜାଗାରେ ନିଜ ପ୍ୟାରେଣ୍ଟସ୍ ମନା କରୁଛନ୍ତି, ବିଲକୁଲ ସେ ଜାଗାରେ ମ୍ୟାରେଜ୍ କରନ୍ତୁ। ବୟଫ୍ରେଣ୍ଡଠୁ ଖାଇଲା ବେଳକୁ, ବୁଲିଲା ବେଳକୁ, ସବୁ ଗଲା ବେଳକୁ ମୋ ବୟଫ୍ରେଣ୍ଡ ବାହା ହେଲା ବେଳକୁ ମୋ ବାପା ରାଜି ହେଉନାହାନ୍ତି, ମୋ ମା ମନା କଲା, ମୋ ବୋଉ କହିଲା, ଏ ତେରି ମେରି ଜିନିଷ ଆଜିକାଲି ଦୁନିଆରେ ବହୁତ ଚାଲିଛି। ଏସବୁ ଜିନିଷ ଟିକେ ଭାଇମାନେ ହୁଅନ୍ତୁ ୟା ଭଉଣୀମାନେ ହୁଅନ୍ତୁ, ଟିକେ ଦେଖିକି। ଆଉ ଏବେ ବହୁତ ସାରା ଜିନିଷ ଭାଇରାଲ୍ ହେଉଛି, ତ ଏସବୁ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ। ବହୁତ ଲଭ୍ ଲାଇଫ୍ରେ ଏମିତି ଅନ୍ଧ ହେଇଯାଆନ୍ତୁନି ଯେମିତି ଯେତେବେଳେ ଆଖି ଖୋଲିବ ସେତେବେଳକୁ ଆପଣଙ୍କ ଆଖି ଆଗରେ ଅନ୍ଧାର ଥିବ। ଆଖି ବନ୍ଦ କରିକି ଭଲ ପାଆନ୍ତୁନି ଯେମିତି ଆଖି ଖୋଲିଲା ବେଳକୁ ଅନ୍ଧାର ଥିବ। ଆଖି ଖୋଲିଲା ତ ଆଲୋକିତ ହେବା ପାଇଁ କିଛି ଜିନିଷ ବାକି ରଖନ୍ତୁ। ବାସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ମୋର ବାର୍ତ୍ତା। ମୁଁ ଜାଣିଛି ମୋ ଜିନିଷରେ ଆପଣମାନଙ୍କୁ ଫାଲତୁ ଲାଗୁଥିବ ଆଉ କିଛି ଲୋକଙ୍କର ବହୁତ ଭଲସେ ବାଜିକି ପଡ଼ିବଣି, ବହୁତ ଭଲସେ ମୁଁ ଜାଣିଛି। ମୁଁ କିଛି କରିପାରିବିନି, ଯାହା ସତ ମୁଁ ସେଇଟା ଏଇଠି କହିଦେଲି। ଭଲ ଲାଗିଲେ ଭଲ ଲାଗିଲା, ଭଲ ଲାଗିବ, ନହେଲେ ମୁଁ କିଛି କରିପାରିବିନି। ତ ଗାଇଜ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night. ଆଉ ମୋ ତରଫରୁ ଆପଣମାନଙ୍କୁ ଆଉ ଥରେ ଦିଲ ସେ ହାପି ନ୍ୟୁ ଇୟର୍, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ और ଶୁଭକାମନା। Bye bye.
नहीं, ये मजाक हो रहा है, एक सेकंड यार।